ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରିବି, ଯେଉଁଟାକି ମୁଁ ମର୍ଣ୍ଣିଂରେ ଉଠିଲେ କ'ଣ କରେ, ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍। ତ ଏଠି ଟାଇମ୍ ହେଲାଣି, ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, 6ଟା 15 ହେଇଯାଇଥିଲା। ତ ମୁଁ ପ୍ରାୟ ଟାଇମ୍ 6ଟାରେ ଉଠେ, ଯଦି ବର୍ଷା ପାଗ ଟିକେ ଥାଏ ତ ସେଇଟା 6:30 ହେଇଯାଏ। ତ ବାସ୍ ଏଠି ଉଠିକି ଟିକେ ମୋବାଇଲ୍ ଚେକ୍ କରିନେଉଛି। ଫାର୍ଷ୍ଟ ତ ମାନେ ନମସ୍କାର କରିଦେଲି, ଦେନ୍ ମୋବାଇଲ୍ ଟିକେ ଚେକ୍ କରିନେଉଛି କି କ'ଣ ସବୁ ଅପଡ଼େଟ୍ ଆସିଛି, ଆଉ ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରୁ ଟିକେ ଟିକେ। ତାପରେ ଏବେ ବାସ୍ ଆସିଗଲି ମୁଁ ଘର ଓଳେଇବା ପାଇଁକା। ତ ଏବେ ଟାଇମ୍ ହେଇଯାଇଥାଏ 6ଟା, 6:30 ସମଥିଙ୍ଗ ହେଇଯାଇଥାଏ। ତ ବୋଉ ଗାଧୋଇବାକୁ ଯାଇଥାନ୍ତି ଭାରି। ତ ମୋର ତ ରାତିର କାଲିର ବାସନ ଗୁଡ଼ାକ ସବୁ କ୍ଲିନ୍ କରିଦେଇଥିଲି, ତ କିଛି କ୍ଲିନ୍ କରିବାର ନଥିଲା। ତ ଯାହା ନଥାଏ ରାତିରେ କରିନଥାଏ, ତା ପୂର୍ବଦିନ ମର୍ଣ୍ଣିଂରୁ କ୍ଲିନ୍ କରିଦିଏ। ତ 7ଟା ଭିତରେ ମୋର ସବୁ କାମ ସରିଯାଏ। ବାସ୍ ମୁଁ 7ଟାରେ ଯାଏ ଭାରି ଗାଧୋଇବା ପାଇଁକା। ତ ଏବେ ବାସ୍ 7ଟା ହେଇଗଲାଣି। ତ ଗାଧୋଇବା ପାଇଁ ଯାଇଥିଲି, ତ ଗାଧୋଇକି ପଳେଇ ଆସିଲାଣି। ବଟ୍ ମୋତେ ଏଠି ନା ପୁରା ନିଦ ନିଦ ଲାଗୁଛି, କାହିଁକିନା ତା ପୂର୍ବଦିନ ଲେଟ୍ ନାଇଟ୍ ହେଇଥିଲା ଶୋଇଲା ବେଳକୁ, ମାନେ ଠିକ୍ରେ ଶୋଇନଥିଲି। ତ ସେଥିପାଇଁକା ମୋତେ ଟିକେ ନିଦ ନିଦ ଲାଗୁଛି। ଆଉ ମୁଁ ଏଠି ମୁହଁଟା ଭାବୁଥିବେ ଗାଧୋଇକି ଆସିକି କ'ଣ ମୁହଁ ପୁଣି ପୋଛୁଛି। ମୁହଁ ପୋଛୁଛି ଏଥିପାଇଁକା ଯେ ମୁଁ ଯେଉଁ ସିନ୍ଦୁରଟା ୟୁଜ୍ କରିଥିଲି ନା, ତ ସେଇଟା ଟିକେ ମାନେ ଷ୍ଟିକି ଷ୍ଟିକି ଟାଇପ୍ର ଅଛି। ତାକୁ ଯେତେ ଯାହା କଲେ ବି ସେ ଛାଡ଼ୁନି। ତ ସେଥିପାଇଁ ତାକୁ ମୁଁ ଏଠି ଯେଉଁ ଏଥିରେ ଗାର୍ନିୟରର ସେ ଯେଉଁ ଲିକ୍ୱିଡ଼ ରିମୁଭର୍ଟା, ଫେସିଆଲ୍ ମେକଅପ୍ ରିମୁଭର୍ଟାରେ ତାକୁ ୱାଇପ୍ରେ କ୍ଲିନ୍ କରିଥିଲି। ତ ବାସ୍ ଏଠି ଲୁଗା କାଢ଼ିଥିଲି କ'ଣ ପିନ୍ଧିବି। ତ ବାସ୍ ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ଜଷ୍ଟ ହାଲକା ଫୁଲକା କ୍ରିମ୍ ପାଉଡ଼ର ଯାହା ଲଗାଇବା କଥା, ବେଶୀ ତ କିଛି ନୁହଁ, ବାସ୍ ହାଲକା ଫୁଲକା। ଆଉ ଏଠି ପୁରା ପାଗଳ ଭଳିଆ ମୁଁ ଦେଖାଯାଉଛି, କମେଣ୍ଟ କରିବେନି ବିଲକୁଲ ବି ଗେଟଅପ୍ରେ, କାହିଁକିନା ବ୍ଲାଉଜ୍ଟା ମୋତେ ଟିକେ ମାନେ ବହୁତ ବଡ଼ ହେଉଛି, ତ ସେଥିପାଇଁ ଅବାଗିଆ ଦେଖାଯାଉଛି। ତ ମୁଁ ତା ହାତଟାକୁ ଫୋଲ୍ଡ କରିକି ମାରିନି। ତ ବାସ୍ ସେଠି ଲଗେଇଦେଲି ଫେୟାର୍ ଆଣ୍ଡ ଲଭଲି କ୍ରିମ୍, ଆଉ ଆଜ୍ ୟୁଜୁଆଲ୍ ସମସ୍ତଙ୍କର ପସନ୍ଦ ପଣ୍ଡସ୍ ପାଉଡ଼ର, ଯେଉଁଟାକି ଘରେ ଘରେ ପରିଚିତ। ତ ଆଉ କିଛି ନାହିଁ, ବାସ୍ ଲିପଷ୍ଟିକ୍ ଆଉ ସିନ୍ଦୁର, ଏତିକି ହିଁ ମୋର ଡେଲି ରେଗୁଲାର ମେକଅପ୍, ଯେଉଁଟାକି ବେଳେବେଳେ ହୁଏନି ବି, ମାନେ ମର୍ଣ୍ଣିଂରୁ ମନେ ଥାଏ, କେବଳ ଖାଲି ସିନ୍ଦୁର ପିନ୍ଧିଦେଇକି ପଳେଇଯାଏ। ତ ପଛରେ ମନେ ପଡ଼େନି, ତ ମାନେ ଇଏ କହିଲେ କି କିଛି ଲଗେଇନ କ'ଣ ପାଇଁ, ତ ବାସ୍ ଯାଇକି ଚେଞ୍ଜ ଚାଞ୍ଜ ମାନେ ପିନ୍ଧା ପିନ୍ଧି ଯାହା କରେ। ତ ବାସ୍ ସେଠି ହେଇଗଲା। ହେଇସାରିଲା ପରେ ମଙ୍ଗଳସୂତ୍ରଟା ଆକ୍ଚୁଆଲି ପୁଅ ଭିଡ଼ି ଦେଇଥିଲା, ତ ସେଇଟା କାଢ଼ି ଦେଇଥିଲି। ସବୁ ଜିନିଷ ତ ଛିଡ଼େଇ ଦେଉଛି, ତ ସେଥିପାଇଁ ମୁଁ କିଣାର ପକାଇ ଦେଉଛି। ସୁନା ଗୁଡ଼ାକ ପୁରା ଭିଡ଼ିକି ଛିଡ଼େଇ ଦେଉଛି ସେ ଜାଣି ଶୁଣିକି, ମାନେ ହାତକୁ ପୁରେଇ ଦେଉଛି ଏମିତି ବାଗରେ, ସେ ଛିଡ଼ି ଯାଉଛି, ଭିଡ଼ି ଦେଉଛି, ଛିଡ଼ି ଯାଉଛି ମାଳି ଗୁଡ଼ାକ। ତ ଚାଲନ୍ତୁ, ସବୁ ଡ୍ରେସିଂ ପେଣ୍ଟିଂ କାମ ସରିଗଲା। ତ ଏବେ ଯାଉଛି ଚଉରାରେ ପାଣି ଦେଇଦେବି। ବୋଉ ତ ପ୍ରାୟ ଉପର ଚଉରାରେ ପାଣି ଦିଅନ୍ତି ପ୍ରାୟ ଟାଇମ୍, ତ ମୁଁ ଏବେ ତଳ ଚଉରାରେ ପାଣି ଦେଇଦେବି। ତ ଆମର ଦୁଇଟା ଚଉରା, ଗୋଟେ ଉପରେ ଗୋଟେ ତଳେ। ଘରୁ ଦୁଆର ମୁହଁରୁ ବାହାରିଲା ବେଳେ ଆକ୍ଚୁଆଲି ଚଉରା ରଖିବା କଥା, ଚଉରା ଦେଖିକି ବି ଯିବା କଥା। ତ ସେଥିପାଇଁ ଏଇଟା ତଳେ ଅଛି। ଇଏ ଏଥିରେ ପ୍ରାୟ ଟାଇମ୍ ଦୋକାନରେ ଥିଲାବେଳେ ଇଏ ହିଁ ପାଣି ଦେଇଦିଅନ୍ତି, ମୁଁ ବେଳେବେଳେ ଏମିତି ଦେଇଦିଏ। ତ ବୋଉ ଉପର ଚଉରା, ଆଉ ଉପର ଚଉରାରେ ଆମର ସବୁବେଳେ ପୂଜାପୂଜି ହିଁ ହୁଏ, ତଳ ଚଉରାରେ କିଛି ହୁଏନି, ଖାଲି ବାସ୍ ଫୁଲ ପାଣି ଦିଆହୁଏ। ତ ବାସ୍ ସେଠି ଆସିଗଲି। ବୋଉ ଆସିଲେ ଚାହା ପିଇବେ, ତ ସିଏ ବି ପିଇବେ, ମୁଁ ବି ପିଇବି। ତ ବାସ୍ ଚାହା ବନେଇଦେବି, ନର୍ମାଲ୍ ଚାହା ଆଉ ବିସ୍କୁଟ୍ ଯାହା ବି ଖାଇବା କଥା। ପଛରେ ଟିଫିନ୍ ହେବ। ତ ଏଇ ୟାଙ୍କର ଟିକେ ଗାଧୋଇଲା ବେଳକୁ ଟିକେ ଲେଟ୍ କରୁଛନ୍ତି ହଜବେଣ୍ଡ, ତ ସେଥିଲାଗି ଆମର ବ୍ରେକଫାଷ୍ଟଟା ଟିକେ 9ଟା 9:30 ବେଳକୁ ହେଉଛି। ନାଇଁ ତ ଆମର ସେତେବେଳେ 7ଟାରେ ହେଉଥିଲା। ଜଲ୍ଦି ଉଠିଗଲେ 7ଟାରେ ହେଇଯାଉଥିଲା। ତ ସେଇ ଅନୁସାରେ ଉଠିକି ଗାଧୋଇବା ପାଇଁ ପଡ଼ୁଥିଲା। ଏବେ 7ଟା କିମ୍ବା 8ଟା ଭିତରେ। ତ ବୋଉ ଏଇଠି ଚଉରାରେ ପାଣି ଦେଇ ତାଙ୍କର ଠାକୁର ଘର ଠାକୁର ପୂଜା, କେବଳ ଶାଳଗ୍ରାମକୁ ଛାଡ଼ିଦେଲେ ଫଟୋ ପୂଜା ଆଉ ଚଉରା ଆଉ ଭାଗବତ ବୋଲା, ରାମାୟଣ ବୋଲା, ଏସବୁ ସେ ତାଙ୍କର ସାରିକି ପଳେଇ ଆସିଲେ। ତ ଏଠି ଟାଇମ୍ ହେଲାଣି ଆକ୍ଚୁଆଲି 7:30 ଭଳିଆ ହେଲାଣି। ତ ସେ ଗାଧୋଇ ପଳେଇ ଆସିଲେ, ତ ତାଙ୍କ ପାଇଁ ଚାହା କରିକି ଦେଇଦେବି। ତାପରେ ମୁଁ ନେକ୍ସଟ ଏଥିରେ ମୁଁ ଆଉ ଟିକେ ଚିନି ପକାଇକି ମୁଁ ମୋର ଚାହା କରିବି, କାହିଁକିନା ମୋର ଏମିତିରେ ବି ସୁଗାର ଅଂଶ ବହୁତ କମ୍ ରହୁଛି, କାହିଁକିନା ମୁଁ ମିଠା ଜିନିଷ ଏତେଟା କିଛି ଖାଇବା ପାଇଁ ପ୍ରିଫର୍ କରେନି। ଚକୋଲେଟ୍ ହେଇଗଲା କି ଚୁଡ଼ା ଫୁଡ଼ା ହେଇଗଲା, ତ ମୋତେ ଏଇଟା ମିଠା ଖାଇବା ପାଇଁ ପସନ୍ଦ ନୁହଁ। ତ ସେଥିଲାଗି ମୋର ଟିକେ ସୁଗାର ଅଂଶ କମ୍ ରହୁଛି। ତ ଡକ୍ଟର କହୁଛନ୍ତି କି ଚିନି ଖାଇବା ପାଇଁକା, କିନ୍ତୁ ମୁଁ ଚିନି ଏମିତି ଖାଇପାରିବିନି। ତ ସେଥିପାଇଁ ଚାହା ବି ଯେବେ ବି ଚାହା ପିଉଛି, ତ ତା ଦେହରେ ଟିକେ ଚିନିର କ୍ୱାଣ୍ଟିଟି ଟିକେ ଅଧିକ କରିଦେଉଛି, ତ ସେଇଟା ମୋର ମ୍ୟାନେଜ୍ ହେଇଯାଉଛି। ଆଉ ମୋ ଦେଖା ଦେଖି ଆପଣମାନେ ବି ଏମିତି କରିବେନି, ଖରାପ ହେବ, ହେଲ୍ଥ ଇସ୍ୟୁ ହେବ, ମେଟାବଲିଜିମ୍ ବଢ଼ିଯିବ ସୁଗାର ଖାଇଲେ।
ତ ଡକ୍ଟରଙ୍କ କନସଲଟାଣ୍ଟରେ ଆପଣମାନେ ଥିବ ଖାଇପାରିବେ। ତ ବାସ୍, ଏଠି ମୁଁ ଚାହା, ମୋ ଚାହା ଫୁଟିଲା ଭିତରେ ମୁଁ ଏଠି ଅଟାଟା ଚକଟିକି ଥୋଇଦେବି, କାହିଁକିନା କାଲି ରାତିରୁ ବନେଇଥିଲି ବେସନ ଆଉ ଆଳୁ ତରକାରୀ, ତ ବାସ୍ ସେଇଟା ଅଛି। ତ I think ଏଇଟା ସୋମବାର ବ୍ଲଗ୍ ଥିଲା। ସୋମବାର ବ୍ଲଗ୍ ଥିଲା। ବ୍ଲଗ୍ଟା ବନେଇଲାଣି ବହୁତ ଦିନ ହେଇଗଲାଣି, ବଟ୍ ତାକୁ ପୋଷ୍ଟ ମାନେ ଏଡ଼ିଟିଂ କରିନଥିଲି କି ପୋଷ୍ଟ କରିନଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏଠି ଅଟା ଚକଟିକି ଥୋଇଦେଲି। ଏବେ ମୁଁ ଏଥିରେ ମାନେ ମୋ ଚାହାଟା ଛାଣିକି ପିଇଦେବି ଆଉ ଟିକେ ରେଷ୍ଟ ନେବି। ଆଉ ମୁଁ ଖାଲି ଏମିତି ଚାହା ପିଇପାରେନି, ତ ସେଥିରେ ଯାହା ବି ହେଲେ ବିସ୍କୁଟ୍ ହଉ କିମ୍ବା ମୁଢ଼ି ଫୁଢ଼ି ଚୁଡ଼ା ହଉ, ଯାହା ବି ଥିବ ଆଭେଲେବୁଲ୍, ତ ଖାଇବେ ପକେଇକି। ସେମିତି ଖାଲି ଚାହା ମୁଁ ପିଇପାରିବିନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ କମ୍ ଭଲ ଲାଗୁନି? ମାନେ ମୋ ଚ୍ୟାନେଲରେ ଅଛନ୍ତି 90% ମାନେ ଅନସବସ୍କ୍ରାଇବ୍ କରି ଚ୍ୟାନେଲ୍ ମାନେ ଭିଡ଼ିଓଜ୍ ଦେଖୁଛନ୍ତି ଆଉ 10% ସବସ୍କ୍ରାଇବ୍ କରୁଛନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ଟା ରେଡ଼୍ କଲର୍ ଥିବ, ତା ଦେହରେ ଲେଖା ହେଇଥିବ ସବସ୍କ୍ରାଇବ୍। ତା ଉପରେ କ୍ଲିକ୍ କଲେ ସେଇଟା ଗ୍ରେ ହେଇଯିବ ଆଉ ତା ପାଖରେ ଗୋଟେ ବେଲ୍ ବଟନ୍ ଥିବ ଘଣ୍ଟା ଟାଇପ୍ର, ତ ତାକୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଯାଆନ୍ତୁ। ତ ଆପଣମାନେ ମୁଁ ଯେବେ ବି ଭିଡ଼ିଓ ଓପନ୍ ମାନେ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବ, ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲେଖା ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କୁ ବି ଡେଲି ବ୍ଲଗ୍ ଦେଖିବା ପାଇଁ ଭଲ ଲାଗେ। ତ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆଉ କ'ଣ ଭଲ ଲାଗିଲା, କେଉଁ ପାର୍ଟଟା ଭଲ ଲାଗିଲା, ସେଇଟା ବି ଜଣାଇବା ପାଇଁ ରିକ୍ୱେଷ୍ଟ। ତ ଏଠି ମୁଁ ସ୍ଲାବ୍ଟା ଆକ୍ଚୁଆଲି ପୋଛିଥିଲି, କାହିଁକିନା ବାସନ ଫାସନ ମଜା ହେଇଥିଲା, ଯାହା ସବୁ ଅସଜଡ଼ା ହେଇକି ଥିଲା, ତ ତାକୁ ତା ଜାଗାରେ ସବୁ ସେଟ୍ କରିଦେଲି। ସେଟ୍ କରିସାରିଲା ପରେ ପୋଛି ସାରିଲି ସ୍ଲାବ୍ ଗୁଡ଼ାକ। ତ ଏବେ ଏଠି ଥାକ ଗୁଡ଼ାକ ନା ପୁରା ଅସନା ମସନା ହେଇଯାଇଥିଲା, ତ ସେଥିଲାଗି ତାକୁ ବି ଟିକେ ବାସ୍ ଜଷ୍ଟ ରଫଲି ଟିକେ ସଜାଡ଼ିକି ଥୋଇଦେବି, ମାନେ ପୁରା ଡିପଲି ନୁହଁ, ଜଷ୍ଟ ରଫଲି ଯେଉଁ ଜାଗାଟା, ଯେଉଁ ଜିନିଷଟା ଯେଉଁ ଜାଗାରେ ରହିବା କଥା, ବାସ୍ ସେତିକି ହିଁ ସଜାଡ଼ିବି। ତ ହାଲକା ଫୁଲକା କାମ ଆକ୍ଚୁଆଲି ମର୍ଣ୍ଣିଂରୁ କରିଦେଲେ ରୋଷେଇ ଘରଟା ପୁରା କ୍ଲିନ୍ ଦେଖାଯାଏ। ତ ରୋଷେଇ କରିବା ପାଇଁକା ଆଗକୁ ଟିକେ ଇଣ୍ଟରେଷ୍ଟ ବଢ଼େ ଆଉ ମୋଟିଭେସନ୍ ବି ଆସେ କି ହଁ, ରୋଷେଇ ଘରଟା ମୋର କ୍ଲିନ୍ ଅଛି, ତ ମୁଁ ପୁରା ଆରାମସେ ବସିକି ରୋଷେଇ କରିପାରିବି। ତାପରେ ଏଠି ଆସିଗଲି ଚାହା ଆଉ ବିସ୍କୁଟ୍ ନେଇକି ଖାଇବା ପାଇଁକା, କାହିଁକିନା ଯେମିତି ମୁଁ କହିଲି ଆପଣମାନଙ୍କୁ, ମୁଁ ଖାଲି ଚାହା ପିଇପାରିବିନି, ତ ସେମିତି। ତ ଏଠି ଚା ବିସ୍କୁଟ୍ ଖାଇବି ୱିଥ୍ ମୁଁ ଟିକେ ଫ୍ଲିପକାର୍ଟରେ ଟିକେ ଶାଢ଼ୀର ଏବେ ଟିକେ ନିଶା ଚାଲିଛି। ଶାଢ଼ୀ ଦେଖୁଛି, ମାନେ କିଛି ଅର୍ଡ଼ର କରିବାର ନାହିଁ, କିନ୍ତୁ ମୋତେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, କେଉଁଟା ପ୍ରାଇସ୍ କମିଛି, କେଉଁଟା ପ୍ରାଇସ୍ ବଢ଼ିଛି। ଆଉ ଯଦି ବି କମିଛି, ମୁଁ ସାଙ୍ଗେ ସାଙ୍ଗେ ମୋ ଫ୍ରେଣ୍ଡସ୍ମାନଙ୍କୁ କି ଆମ ଘରେ ରିଲେଟିଭ୍ମାନଙ୍କୁ ଜଣାଇ ଦେଉଛି, ଆଜି ଅଫର୍ ଅଛି, ଏ ଶାଢ଼ୀଟା ଏଇ ରେଟ୍ ଅଛି, ମୁଁ ଲିଙ୍କ୍ ପଠାଇ ଦେଉଛି, ଆପଣ ଯଦି କିଣିବାର ଅଛି କିଣନ୍ତୁ। ତ ସେମିତି ହିଁ କରୁଛି ମୁଁ। ତ ଚାଲନ୍ତୁ, ଏବେ ବାସ୍ ଚେକ୍ କରିଦେଉଛି। ଗାଈ ଚରିଲା ଭଳିଆ ମୁଁ ଖାଉଛି, କାହିଁକିନା ଭିଡ଼ିଓଟା ପୁରା ସ୍ପିଡ଼ ଅଛି, ତ ସେଥିଲାଗି।
କୁଆଡ଼େ ଲୋ? ଗେଣ୍ଡାକୁ ଦେବାକୁ ରୁମାଲ ତା ଭିତରେ ଅଛି, ପେଟି ଭିତରେ। ତମେ ନିଅନି।
ଯାଉନୁ ତ।
ମୋ ସାର୍ ବାହାରିଲେ ଦୋକାନକୁ ଆଉ ମୋତେ ପଠେଇଦେଲେ ଡ୍ୟୁଟି କରିବା ପାଇଁ। ନାଇଁ, ଆକ୍ଚୁଆଲି ଭିଡ଼ିଓଟା ହେଉଛି ଗୁରୁବାର ଦିନର। ହଁ, ମୋର ମନେ ପଡ଼ିଲା, ଗୁରୁବାର ଦିନର, କାହିଁକିନା ହଳଦୀ ଆଉ ପାଣି ଦୋକାନଟା ପୋଛିଲି, ତ ସେଥିଲାଗି। ତ ଏଠି ଆମର ଅଲରେଡ଼ି ଟିଫିନ୍ ସରିଯାଇଥିଲା। ତ ଟାଇମ୍ ହେଇଥିଲା 10ଟା। ତ ଟିଫିନ୍ ସରିଯାଇଥିଲା, ପୁଅ ବି ଉଠି ଯାଇଥିଲା। ପୁଅ ବି ଚିତଉ ଅମାବାସ୍ୟା ଥିଲା ନା, ଯେଉଁ ଚିତା ଲାଗେ ଅମାବାସ୍ୟା। ତ ମୁଁ ଅଟା ଚକଟିଥିଲି, ମୋର ଆଉ ଲକ୍ଷ୍ୟ ନଥିଲା। ବୋଉ କହିଲା, ଆରେ ପିଠା ହେବ ପରା, ତ ସେଥିପାଇଁ ରୁଟିକି ବି ଥୋଇଦେଲି ଆଉ ରୁଟି ଖାଇଲୁନି। ତ ଇଏ ଆଉ ବୋଉ ଚୁଡ଼ା ଖାଇଥିଲେ, କାହିଁକିନା ଯେହେତୁ ଆମର ପୂଜା ହେଇନଥିଲା, ମାନେ ଭାଇନା ଆସିନଥିଲେ। ଆଉ ପିଠା, ଏଇ ପିଠାଟା ଆକ୍ଚୁଆଲି ଚିତଉ ଲଗେଇ ଅମାବାସ୍ୟା ଗେଣ୍ଡାକୁ ଦିଆ ହୁଏ ଫାଷ୍ଟ ପିଠାଟା, ପୋଖରୀ କିମ୍ବା ନଈ, ତ ଏମିତି ପକିଆ ହୁଏ ଗେଣ୍ଡା ଗୋଡ଼ ନ କାଟିବା ପାଇଁକା। ତ ସେଥିପାଇଁ ପିଠା ଦିଆହେଇନଥିଲା, ସେଥିପାଇଁ ମାନେ କି ଖାଇଲେନି। ପୁଅ ଛୋଟ ବୋଲି ସେ ମାଗିଲା, ମାନେ କାନ୍ଦିଲା, ତ ତାକୁ ବୋଉ ଦେଇଦେଲେ ଖାଇବା ପାଇଁ, କହିଲେ ଚଳିବ। ତ ଦେଖନ୍ତୁ, ଏଠି ସଜଡ଼ା ସରିଗଲା, କେବଳ ଓଦା ଗାମୁଛାଟା ଆଙ୍କର ଅଛି, ଯିବ ଶୁଖିବା ପାଇଁକା। ତ ଏଠି ମୁଁ କ'ଣ ବସେଇଥିଲି, ଆକ୍ଚୁଆଲି ମୋର ବି ଲକ୍ଷ୍ୟ ନାହିଁ କ'ଣ ବସେଇଥିଲି। ଏଠି ପିଠା ହେଇକି ଥୁଆ ହେଇଛି, ଚିତଉ ପିଠା। ଆଉ ଏଠି ଦେଖିପାରୁଥିଲେ ସଫା ହେଇକି ପଡ଼ିଥିଲା ସଫା ହେବା ପାଇଁ, ତ ତାକୁ ସଫା କଲି, ଯାଉଛି ଛାତ ଉପରେ ଶୁଖେଇଦେବି ଏବେ। ତ ଏଠି ବାଜିଥିଲା ମୋର କେତେଟା, 10:30, 11ଟା ସମଥିଙ୍ଗ ପାଖାପାଖି ହେଇଯାଇଥିଲା ଲୁଗାପଟା ଶୁଖେଇକି ଆସିଲା ବେଳକୁ। କାହିଁକିନା ଯେତେଟା ଭିଡ଼ିଓ ଫାଷ୍ଟ ଫାଷ୍ଟ ଦେଖୁଛନ୍ତି, ତା ଭିତରେ ବହୁତ ସାରା କାମ ବି ରହିଯାଉଛି, ପୁଅର ଗାଧୁଆ ରହିଯାଉଛି, ଆଉ ପୁଅ ଗାଧୋଇକି ଆସିବ, ତାକୁ ୱେଟ୍ କର, ତାକୁ ଖୁଆଅ, ତା ପାଖରେ ବସ, ତା କଥା ଶୁଣ, ନହେଲେ ସେ ସବୁ ଫୋପଡ଼ା ଫୋପଡ଼ି ଫିଙ୍ଗା ଫିଙ୍ଗି କରିବ।
ବହୁତ ବି ଜିଦିଆ ହେଇଗଲାଣି। ତ ଲୁଗା ଶୁଖେଇଲି, ଏକାବେଳେ ଲୁଗା ବି ଘରକୁ ପଳେଇ ଆସିଲି। ଆଉ ଏଠି ଅଧା ପିଠା ଯେଉଁ ଗ୍ରାଇଣ୍ଡରଟା ତାତି ଯାଉଥିଲା, ତାତି ଯାଉଥିଲା ଏଥିପାଇଁ କାହିଁକି ମାନେ ସେ ଯେଉଁ ଜଗ୍ଟା ନା, ଜଗ୍ଟେ ବ୍ଲେଡ଼ଟା ପୁରା ଦାଢ଼ ନଥିଲା, ତ ବହୁତ ସମୟ ବୁଲେଇବା ପାଇଁ ପଡ଼ୁଥିଲା। ତ ସେଥିପାଇଁ ଜଗ୍ଟା ତାତି ଯାଉଥିଲା। ତ ଅଳ୍ପ ପିଠା ପାଇଁକା କରିବା ପାଇଁକା ଦେଇ ଦେଇକି ଛୋଟ ଜଗ୍ରେ, ତ ବାସ୍ ମୁଁ ତାକୁ ରଖିଦେଇଥିଲି କି ପଛରେ ଆଉ ବାଟିଦେବି ମୋ ଗ୍ରାଇଣ୍ଡର ଥଣ୍ଡା ହେଲା ପରେ। ଆଉ ୱାନ୍ସ ଯଦି ଗ୍ରାଇଣ୍ଡର ଖରାପ ହେଇଗଲା ନା, ଇଏ ଟୋଟାଲି ବି ଶୁଣିବେନି କି ସଜାଡ଼ିବା ପାଇଁ ନେବେନି, ପୁରା ଗାଲେଇ ଦେବେ ଗୋଟେ ମାସ। ତାପରେ ସେ ସେମିତି ହେଇ ଥୁଆ ହେଇକି ଫୋପଡ଼ା ହେବ, ନୂଆ କିଣା ହେବ, କିନ୍ତୁ ସେଇଟା ଆଉ ସଜଡ଼ା ରିପେୟାରିଂ ତା'ର ହେଇପାରିବନି। ତ ସେଥିଲାଗି ମୁଁ ତାକୁ ସେମିତି ସାଇଡ଼୍ରେ ଥୋଇଦେଲି। ମୁଁ କହିଲି ନାଇଁ ଥାଉ, ୟାର କିଛି କାମ ନାହିଁ। ତ ବାସ୍ ସେଇଟା ସବୁ ବଟାବଟି କରିଦେଲି। ଏବେ ପୋଛାପୋଛି କରିଦେଉଛି ଡାଇନିଂଟା। ଡାଇନିଂ ଉପରେ ଆକ୍ଚୁଆଲି ଆମେ କେହି ଖାଉନୁ, ତ ସେଥିଲାଗି ଡାଇନିଂଟା ଏତେ ଅସନା ମାନେ ଅଏଲି ହେଉନି। ବାସ୍ ଯାହା ଖାଇବା ଜିନିଷ ଟିକେ ଟିକେ ଥୁଆ ହେଇଯାଉଛି, ମାନେ ଅଧିକ ହେଇଗଲେ ଥୁଆ ହେଇଯାଉଛି, ନାଇଁ ତ ଡାଇନିଂଟା ଆମର ଅସନା ହେଉନି, କାହିଁକିନା ସମସ୍ତେ ତଳେ ବସି ଖାଇବା ପାଇଁ ପ୍ରିଫର୍ କରୁଛନ୍ତି, ତ ସେଥିଲାଗି। ତ ଦେଖନ୍ତୁ, ପାଣି ପୁରେଇଦେଲି, ଡାଇନିଂ କ୍ଲିନ୍ ହେଇଗଲା, ସବୁ କାମ ସରିଗଲା। ସବୁ କାମ ସରୁ ସରୁ ଟାଇମ୍ ହେଲାଣି ଆସିକି 11:30। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 11:30 ହେଲାଣି। କେବଳ ମୋର ଭାତ ହିଁ ହେଇଛି, ଆଉ କିଛି ବି ହେଇନି। ତ ଆହୁରି ବି ହେବାର ଅଛି ଜିନିଷ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ତା ପୂର୍ବରୁ ଟିକେ ମୁଁ ଭାବିଲି ଏତେ ସବୁ ଦୌଡ଼ା ଧାପଡ଼ ହେଇଗଲାଣି, ତ ଟିକେ ଏନର୍ଜି ବୁଷ୍ଟର୍ ପିଇଦେବା, ଯେଉଁଟାକି ହେଉଛି ଲେମ୍ବୁ ପାଣି। ତ ତାଙ୍କର ମୁଁ କରିବି, ହଜବେଣ୍ଡଙ୍କର ଲେମ୍ବୁ ଆକ୍ଚୁଆଲି ବହୁତ ଗୁଡ଼ିଏ ଥିଲା, ତ ସେଥିପାଇଁ ମୁଁ ଲେମ୍ବୁ ପାଣି କରିଦେଲି। ନାଇଁ ତ ପ୍ରାୟ ଟାଇମ୍ ମୁଁ ଗ୍ଲୁକୋଜ୍ ପାଣି ହିଁ ପିଇଦିଏ। ଏମିତି ମଝିରେ ମଝିରେ ବିପି ପୁରା ଲୋ ହେଇଯାଉଛି, ତ ସେଥିପାଇଁକା ମୁଁ ଗ୍ଲୁକୋଜ୍ ପାଣିଟା ହିଁ ପ୍ରିଫର୍ କରୁଛି ପିଇବା ପାଇଁକା। ତ ଏଠି ବାସ୍ ଆଙ୍କର ମୁଁ ଲୁଣ ଦେଇଦେବି। ଆଙ୍କର ଚିନି ପସନ୍ଦ ନୁହଁ, ଇଏ ଲୁଣ ଲେମ୍ବୁ ପିଇବେ, ତ ମୁଁ ଟିକେ ଚିନି ପିଇବି, ତ ଜଷ୍ଟ ହାଲକା ଟିକେ ଲୁଣ ଦେଇଦେଲି, ତାପରେ ଚିନି ଦେଇଦେବି, ବାସ୍ ଗୋଳେଇକି ଢକ୍ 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 କରି ପିଇଦେବି। ଆଉ ଆଗ ଯାଇକି ଆଙ୍କୁ ଦେଇଦେବି ଚିନି, ସରି ଚିନି ନୁହଁ, ଲୁଣ ପାଣିଟା। ତ ତାପରେ ମୁଁ ପିଇଦେବି। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଚିନି ବି ମେଲ୍ଟ ହେଇନି। ବାସ୍ ମୁଁ ଖାଲି ତରବର ତରବରରେ ଥିଲି, କାହିଁକିନା ମୋର ରୋଷେଇ ହେଇନଥିଲା, ରୋଷେଇ ପୁରା ଲେଟ୍ ହେଇଥିଲା, ତ ସେଥିଲାଗି। ତ ଏଠି 1:30 ହେଇଗଲାଣି, ମୋର ରୋଷେଇ ପୁରା ଡନ୍, ମାନେ କମ୍ପ୍ଲିଟ୍। ଏଠି ମୁଁ ଲେମ୍ବୁ ଆଉ ଲଙ୍କା ଯେଉଁ କହୁଥିଲି, ଲେମ୍ବୁ ଅଧିକ ହେଇଯାଇଛି, ତ ତାକୁ ନେଉଛି। ଲେମ୍ବୁକୁ ଲୁଣ ଆଉ ହଳଦୀ ପାଣିରେ ଭଲସେ ସିଝେଇ ଦେଲି। ଆଉ ଲାଷ୍ଟ ବେଳକୁ, ଲାଷ୍ଟ 5 ମିନିଟ୍ ବେଳକୁ ଅଦା ଆଉ ଟିକେ ଲଙ୍କା ଦେଇକି, ଲଙ୍କା ବି ଗୋଟେ ଥିଲା, ତ ବାସ୍ ତାକୁ ଏବେ ଯିବି ଖରାରେ ଶୁଖେଇଦେବି। ସେ 3-4ଟା ଖରା ଖାଇସାରିଲା ପରେ ତାପରେ ଆମର ସ୍ପେଶାଲ୍ ସ୍ପେଶାଲ୍ ଲେମ୍ବୁ ଆଚାର ପ୍ରସ୍ତୁତ, ପୁରା ଘରୋଇ ଆଉ ସରଳ ଉପାୟରେ। ତ ମୁହଁର ଅବସ୍ଥା ଦେଖିପାରୁଥିବେ ଖରାରେ କେମିତି ହେଇଛି। ଏତେ ଜୋରେ ଖରା ହେଉଛି ନା, ଘଣ୍ଟାଟାରେ ଯେତେ ମୋଟା ଲୁଗାପଟା ପକେଇଲେ ବି ସେ ଶୁଖିଯାଉଛି। ମୁଁ 11:30ରେ ଲୁଗା ଶୁଖେଇକି ଆସିଥିଲି, 11ଟା ହେଇଯାଇଥିଲା, 11:30 ହେଇଯାଇଥିଲା ନା କ'ଣ। ତ ଏବେ ପୁରା ଶୁଖି ଯାଇଥିଲା, 1:30, 1:15 ହେଇଥିଲା, 1:30 ନୁହଁ। ତ ଦେଖନ୍ତୁ, ରୋଷେଇ କମ୍ପ୍ଲିଟ୍। ରୋଷେଇ ଘର ଧୁଆ ଧୋଇ ପୋଛାପୋଛି ସବୁ ସରିଯାଇଛି। କେବଳ ଯାହା ପାଣି ଅଛି ସେଇଟା ଇଏ ହେବାର ଅଛି, ୱାଇପର୍ରେ ପୋଛିବାର ଅଛି। ତ ଏଠି ହେଇଯାଇଛି ଆମର ପୋଟଳ, ଆଳୁ, କୋବି ଆଉ ଆମର କ'ଣ ଗାଜର, ସବୁ ବିଟ୍ ପଡ଼ିକି ଗୋଟେ ମିକ୍ସ ତରକାରୀ, କାଜୁ ଫାଜୁ ପଡ଼ିକି, ଆଉ ଡାଲି, ଭାତ, ଦହି ଆଉ ବେସନ ଆଳୁ ତରକାରୀ ଥିଲା ସକାଳର, ଏଇ କାଲି ରାତିର। ତାପରେ ଆଉ କ'ଣ ହେଇଥିଲା, ଜହ୍ନି ଗୋଟେ ପିଠଉ, ଜହ୍ନି ବାଇଗଣ ଗୋଟେ ପିଠଉ ଦେଇକି ଭଜା କରିଥିଲା, ଏଇଟା ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକା। ତ ଏଠି ହେଇଥିଲା ଆକ୍ଚୁଆଲି 5ଟା, ତ ସେଥିପାଇଁ ଘରଗୁଡ଼ା ସବୁ ଓଳେଇ ଦେଉଛି। 5:30 ହେଇଥିଲା, କିନ୍ତୁ ଖରାଟା ଦେଖନ୍ତୁ ନା, 5:30, 5:45 ହେଇଥିଲା, କିନ୍ତୁ ଖରାଟା ବହୁତ ଜୋରରେ ଅଛି। ଏଠି ପୁଅ ଶୋଇଛି, ତ ଉପର ଫ୍ୟାନ୍ଟା ବନ୍ଦ କରିକି କୁଲର୍ଟା ଚଲେଇଦେବି, ତ ସେ ତାର ଶୋଇଥିବ, ଆଉ ଉଡ଼ିବନି। ତ ସବୁ କାମ ସରିଲା ପରେ ଏବେ ଆସିଲି, ଫ୍ରେଶ୍ ହେଇଯିବି, ଧୁଆ ଧୋଇ ଟିକେ ହେଇଯିବି ଆଉ ଲୁଗାଟା ଚେଞ୍ଜ କରିଦେବି। ମୁଁ ତ ପ୍ରାୟ ଟାଇମ୍ ଲୁଗା ହିଁ ପିନ୍ଧେନି, ନାଇଟି ପିନ୍ଧେ ୟା ଡ୍ରେସ୍ ପିନ୍ଧେ, କିନ୍ତୁ ଯେଉଁଦିନ ଟିକେ ଥଣ୍ଡା ଲାଗେ ସେଦିନ ପିନ୍ଧିଦିଏ ଲୁଗା। ତ ଏଠି ଫ୍ରିଜ୍ରେ ପାଣି ଲୋଡ଼୍ କରିଥିଲି, କାହିଁକିନା ଇଏ ହଜବେଣ୍ଡ ଉଠୁ ଉଠୁ ପାଣି ମାଗିବେ। ଆଉ ଆମର ଏବେ ହେବ ଚାହା। ଆମର ମର୍ଣ୍ଣିଂର ଷ୍ଟାର୍ଟ ଚାହାରୁ ଆଉ ଇଭିନିଂର ଏଣ୍ଡ ଚାହାରୁ। ତ କାହା ଘରେ ଏମିତି କହିବେ, ଚାହା ଲଭର୍ କେଉଁମାନେ। ତ ଏମିତି। ଆଉ ଏଠି ନା ମୁଁ ଆକ୍ଚୁଆଲି ଆଉ ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁକା କି ମୋତେ କାକଟପୁର ଯିବାର ଥିଲା। ବଟ୍ ଆମର ଲାଷ୍ଟ, ହଁ, ଆମର ଲାଷ୍ଟ ଗୁରୁବାର ହେଉଛି କାକଟପୁର ବନ୍ଦ, ମାସ ଶେଷ ଗୁରୁବାର କାକଟପୁର ବନ୍ଦ। କିନ୍ତୁ ମୁଁ ଜାଣିନଥିଲି। ମୁଁ କାକଟପୁରରେ ରହିଲାଣି 7-8 ବର୍ଷ ହେଲାଣି, କିନ୍ତୁ ମୋର ଆଉ ଲକ୍ଷ୍ୟ ହିଁ ନଥିଲା ଏଇଟା ମାସ ଶେଷ ବୋଲି। ଆମେ ଯାଇକି ଫେରିକି ଆସିଲୁ, ବାସ୍ ଖାଲି ଖାଇବା ପିଇବା ଯାହା ଖାଇକି ଆସିଲୁ। ତ ସେଥିପାଇଁ ମୁଁ କିଛି ବି ସୁଟ୍ କରିପାରିଲିନି, କାହିଁକିନା ଫୋନ୍ଟା ଆକ୍ଚୁଆଲି ମୁଁ ନେଇନଥିଲି, ଫୋନ୍ଟା ଛାଡ଼ି ଦେଇକି ଯାଇଥିଲି। ତ ସେଥିପାଇଁ କିଛି ବି ସୁଟ୍ କଲିନି। ହଜବେଣ୍ଡଙ୍କ ଫୋନ୍ରେ ସୁଟ୍ କରିଥିଲେ ହେଇଥାନ୍ତା, ବଟ୍ ମୁଁ କହିଲି ନାଇଁ, ଆଉ ମନଟା ବି ଦୁଃଖ, ସ୍ୟାଡ଼୍ ସ୍ୟାଡ଼୍ ହେଇଗଲା। ତ ସେଥିଲାଗି ଆଉ କିଛି ବି ସୁଟ୍ କଲିନି। ଆଉ କାଲି ବି ଯାଇଥିଲୁ, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। I Hope video ଭଲ ଲାଗିଥିବ।